ଜଗତ।
ସେବା। ଅନ୍ଧ ପିତା ମାତା କୋଳେ ଜନ୍ମି ଲେଶ ମାତ୍ର ସୁଖ ଶାନ୍ତି ନାହିଁ ତା ଜୀବନ।
ହେ ପ୍ରଭୁ, ଆମେ ହତଭାଗ୍ୟ। ହୀନ କପାଳ ବୋଲି ଭୋଗୁଛୁ ଅନ୍ଧତ୍ୱ। ହେଲେ ପୁତ୍ରର ଜୀବନ କିମ୍ପା କଲ ଦୁଃଖମୟ? ମୁକ୍ତି ଦିଅ, ମୁକ୍ତି ଦିଅ ଆମ୍ଭଙ୍କୁ ନାରାୟଣ, ଏ ଭବ ସାଗରରୁ ଉଦ୍ଧାର କର।
ନା ମା, ନା, ନକର କ୍ରନ୍ଦନ। ଦେଖି ତବ ଅଶ୍ରୁପାତ, ଦେଖି ତବ ଅଶ୍ରୁପାତ, ଅନ୍ତରେ ମୋ ଭରିଯାଏ ଦୁଃଖ। କେଡ଼େ ଭାଗ୍ୟବାନ ମୁହେଁ, ପିତା ମାତା ସେବା କରି ପୁତ୍ର ଜନ୍ମ ମୋର ହୋଇଛି ସାର୍ଥକ। ପାଇଛି ମୁଁ ମୋକ୍ଷ ପ୍ରାପ୍ତିର ଚରମ ମାର୍ଗ।
ହଁ ରେ ବାବୁ, ଜନ୍ମ ସିନା ଦେଇଛୁ ତୋତେ, ହେଲେ ଭାଗ୍ୟ ତ ଦେଇନାହୁଁ ବାପା। ଭାଗ୍ୟ ବିଧାତା ତ ସ୍ୱୟଂ ପରମେଶ୍ୱର ନାରାୟଣ। ସେ ତୋତେ ସହାୟ ହୁଅନ୍ତୁ, ସେ ତୋତେ ସହାୟ ହୁଅନ୍ତୁ।
ଆହେ ଜନକ ଜନନୀ, କୁହ ନାହିଁ ଖେଦବାଣୀ। ଆହେ ଜନକ ଜନନୀ। ଜନନୀ ଜନ୍ମଭୂମି ମହାନ ସରଗ ବଳିଆନ, ତୁମରି ସେବାରେ ଭବସାଗରୁ ପାଇବି ପରିତ୍ରାଣ। ତବ ପାଦେ ନିବେଦନ, ତବ ପାଦେ ନିବେଦନ। ନ ହୁଅ ବିରସ, ମୁଖେ ଫୁଟୁ ହସ। ନ ହୁଅ ବିରସ, ମୁଖେ ଫୁଟୁ ହସ, ସୁଖେ ଥାଅ ଆହେ ଜନକ ଜନନୀ, ଆହେ ଜନକ ଜନନୀ, କୁହ ନାହିଁ ଖେଦବାଣୀ।
ଶୁଣ ପୁତ୍ର, ଆସନ୍ତାକାଲି ବାରୁଣୀ ଯୋଗ ଅଛି ପ୍ରୟାଗ କ୍ଷେତ୍ରରେ। ଦେବତା ମାନବ ଯହିଁ ଶୁଭ ସ୍ନାନ କରି ପିତୃପୁରୁଷଙ୍କୁ ସର୍ବେ ଦିଅନ୍ତି ପିଣ୍ଡଦାନ। ତେଣୁ ଆମେ ମଧ୍ୟ ବଳାଇଛୁ ମନ ଯିବା ପାଇଁ ସେହି ତୀର୍ଥ ସ୍ଥାନେ। ଭାର ବୋହି ପ୍ରୟାଗ କ୍ଷେତ୍ରକୁ ନେଇପାରିବୁ କି ପୁତ୍ର?
ହଁ ପିତା, ନେଇପାରିବି। ଏହି ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତିତ।
ଚିନ୍ତିତ ନ ହେବୁ କେମିତି ପୁତ୍ର? ଏହିଠାରୁ ପ୍ରୟାଗ ତୀର୍ଥ କାହିଁ କେତେ ଦୂର। ସ୍କନ୍ଧେ ବୋହି ଭାର ଯିବା କଣ ଅଟଇ ସମ୍ଭବ?
ମା, ପୁତ୍ର ତୁମ୍ଭ ନୁହଇ ଦୁର୍ବଳ। ଲଭି ତୁମ୍ଭ ଆଶୀର୍ବାଦ, ଲଭି ତୁମ୍ଭ ଆଶୀର୍ବାଦ, ଭାର ବୋହି ଲଙ୍ଘିବାକୁ ଗିରି ତିଳେ ହେଲେ ହେବ ନାହିଁ କଷ୍ଟ। ଚିନ୍ତା କର ନାହିଁ, ଆସନ୍ତା କାଲି ପ୍ରୟାଗ ତୀର୍ଥରେ ଦେବି ପହଞ୍ଚାଇ। ଆସ ପିତା, ଚାଲ ମାତା।
ଚାଲ ବାବୁ।
କି ପ୍ରଚଣ୍ଡ ସୂର୍ଯ୍ୟ ତେଜ! ଉତ୍ତପ୍ତ ବାଲୁକା ପଥରେ ଚାଲିବା ନୁହଁ ସମ୍ଭବ। ଏଇ ବଟବୃକ୍ଷ ମୂଳେ କିଛି କାଳ କରିଣ ବିଶ୍ରାମ, ପୁଣି ଯାତ୍ରା କରିବି ଆରମ୍ଭ।
ତୃଷାରେ ମୋ ଶୁଖିଯାଏ କଣ୍ଠ। ଏ ସ୍ଥାନେ କେଉଁଠି ଜଳ ମିଳିବ କି ପୁତ୍ର?
ହଁ ପିତା, ନ ହୁଅ ଅଧୀର। ଯାଉଛି ମୁଁ ଜଳର ସନ୍ଧାନେ। ତୁମେ ଏଇ ବଟବୃକ୍ଷ ମୂଳେ ଥାଅ, ମୁଁ ଫେରିବା ପର୍ଯ୍ୟନ୍ତ। ଆସୁଛି ପିତା।
ବହୁ ସ୍ଥାନ ଭ୍ରମେ ଭ୍ରମେ ସର୍ବାଙ୍ଗ ଶରୀର ମୋର ହେଲାଣି ଅବଶ, କିନ୍ତୁ ଜଳର ସନ୍ଧାନେ ମୁଁ ନ ହେଲି ସମର୍ଥ। ଓ, କି ପ୍ରଚଣ୍ଡ ସୂର୍ଯ୍ୟ ତେଜ! ପିତା ମୋର କେଡ଼େ ତୃଷାରେ ହେଉଥିବେ ବିକଳ। କଣ କରିବି, କଣ କରିବି, କିଛି ବୁଦ୍ଧି ଦିଶୁନାହିଁ ମୋର। ଆରେ, ଏ କଣ? ସେଇ ସ୍ଥାନେ ବିହଙ୍ଗମ ଗଣ ଦଳ ବାନ୍ଧି ଉଠନ୍ତି ଆକାଶ ମାର୍ଗେ, ପୁଣି ଖସନ୍ତି ନିମ୍ନ ଭାଗେ। ନିଶ୍ଚୟ ନିଶ୍ଚୟ ସେଠାରେ ଅଛି କୋଉ ଜଳାଶୟ କିମ୍ବା ନଦୀ ନିର୍ଝରଣୀ। ସେଥିପାଇଁ ବିହଙ୍ଗମ ଗଣ ଜଳପାନ ନିମିତ୍ତ ହୁଅନ୍ତି ଆତଯାତ। ଯାଏ, ଜଳ ଘେନି ଶୀଘ୍ର ଯିବି ପିତାଙ୍କ ନିକଟେ।
ଓ, ଭ୍ରମି ଭ୍ରମି ଅରଣ୍ୟ କନ୍ଦର ହେଲା ଏତେ କାଳ, ହେଲେ କେଉଁଠାରେ ବି ନ ମିଳିଲା ଗୋଟିଏ ଶିକାର। ତେବେ କଣ ବୃଥା ହେବ ଆଜି ପରିଶ୍ରମ ମୋର? କି କଣ, ସେଇ ଝରଣା ସନ୍ନିକଟେ ଲତା ଆଡ଼ୁଆଳେ କୌଣସି ପଶୁର ଜଳପାନ ଶବ୍ଦ ଶୁଭେ ମମ କର୍ଣ୍ଣେ। ହଁ ତ, ଠିକ ଠିକ ମୃଗ ଜଳପାନ ସଦୃଶ। ଠିକ ଅଛି, ସୁଯୋଗର ନକରି ଉପେକ୍ଷା ଶବ୍ଦଭେଦୀ ବାଣ ମୁହିଁ କରିବି ପ୍ରୟୋଗ।
କିଏ ମତେ ଅକାରଣେ କଲା ଶରବିଦ୍ଧ? ହେ ଭଗବାନ!
ଏ କଣ, କାହାର ଏ ସୁଧେ ଆର୍ତ୍ତନାଦ? ଯାଇ ଦେଖେ। କିଏ ତୁମେ ଯୁବକ?
କିଏ ତୁମେ? କାହିଁକି ବିନା ଦୋଷେ ମୋତେ କଲ ଶରବିଦ୍ଧ?
ମୁହିଁ ରାଜା ଦଶରଥ, ସୂର୍ଯ୍ୟବଂଶୀ ଅଜସୁତ। ଆସିଥିଲି ମୃଗୟା ମାନସେ, ଭ୍ରମ ବଶେ ମୃଗ ଭାବି ନିକ୍ଷେପିଲି ଶବ୍ଦଭେଦୀ ଶର। କିଏ ତୁମେ ଯୁବକ?
ମୁଁ ଶ୍ରବଣ କୁମାର, ଅନ୍ଧକ ମୁନି ମୋ ପିତା। ପିତାଙ୍କୁ ଶୋଷ ହେବା ହେତୁ ଆସିଥିଲି ଜଳ ନେବା ପାଇଁ। ଭଗବାନ!
ଅଧୈର୍ଯ୍ୟ ନ ହୁଅ ଯୁବକ, ଧୈର୍ଯ୍ୟ ଧର। ଚିକିତ୍ସା କରି ତୁମକୁ ଆରୋଗ୍ୟ କରିବି ନିଶ୍ଚୟ। ଆସ, ଧର ହସ୍ତ ମୋର, ଚାଲ ଯିବା ସେଇ ବୃକ୍ଷ ସନ୍ନିକଟ, ଚାଲ।
ଏ କି କଲ, ଏ କି କଲ, ଅଯୋଧ୍ୟା ରାଜନ ହେ, ଏ କି କଲ, ଏ କି କଲ, ଅଯୋଧ୍ୟା ରାଜନ ହେ, ଏ କି କଲ, ଏ କି କଲ, ଅକାରଣେ ଶର ବିନ୍ଧି, ଅକାରଣେ ଶର ବିନ୍ଧି ନାଶିଲ ପ୍ରାଣ ହେ। ଏ କି କଲ, ଏ କି କଲ, ଅଯୋଧ୍ୟା ରାଜନ ହେ, ଏ କି କଲ, ଏ କି କଲ। ପିତା ମାତା ଅନ୍ଧ ବୋଲି ତାଙ୍କୁ ସ୍କନ୍ଧେ ଭାର କରି, ପିତା ମାତା ଅନ୍ଧ ବୋଲି ତାଙ୍କୁ ସ୍କନ୍ଧେ ଭାର କରି, ଜଣେ ମୁଁ ସକଳ ସ୍ନାନ, ଜଣେ ମୁଁ ସକଳ ସ୍ନାନ କରି ସେବା ଯତ୍ନ ହେ। ଏ କି କଲ, ଏ କି କଲ, ଅଯୋଧ୍ୟା ରାଜନ ହେ, ଏ କି କଲ, ଏ କି କଲ। ତୃଷାତୁର ପିତା ମୋର ଦେବା ପାଇଁ ମୁଖେ ନୀର, ତୃଷାତୁର ପିତା ମୋର ଦେବା ପାଇଁ ମୁଖେ ନୀର,
ବସିଥିବ କି?
ଅକାରଣେ ଶର ବିନ୍ଧି,
2 ବାଜିବ ବୋଲି ମୁଁ
ଶର ବିନ୍ଧି ନାଶିଲ ପ୍ରାଣ ହେ। ଏ କି କଲ, ଏ କି କଲ, ଅଯୋଧ୍ୟା ରାଜନ ହେ, ଏ କି କଲ, ଏ କି କଲ।
ହେ ପ୍ରଭୁ, ଏ କି ଦୁର୍ଯୋଗ, ଏ କି ଦୁଷ୍କର୍ମ କଲି ମୁହିଁ।
ରାଜା, ପିତା ମୋର ଏହି ନିକଟ ବଟବୃକ୍ଷ ମୂଳେ ପ୍ରତୀକ୍ଷା କରିଛନ୍ତି ମତେ ତୃଷାତୁର। ଯାଅ ଯାଅ ନରଈଶ, ଜଳ ଦେଇ ରକ୍ଷା କର ଜୀବନ ତାଙ୍କର।
ଯୁବକ।
ହେ ଭଗବାନ! ନାରାୟଣ, ନାରାୟଣ।
କରି ମୁହିଁ ବିଳାସିନୀ ମୁନି ପୁତ୍ର ଆଜ। କୁଳଗୁରୁ ବଶିଷ୍ଠ, କୁଳଗୁରୁ ବଶିଷ୍ଠ ବାରିଧିର ଶୁଭ ଯୋଗ ଦେଖି ଅରଣ୍ୟକୁ ମତେ କରିଲେ ପ୍ରେରଣ। କିନ୍ତୁ ଏ କି ଦୁର୍ଯୋଗର ହେଲି ମୁଁ ସମ୍ମୁଖୀନ। ଯାଏ, ଅନ୍ଧକ ମୁନିଙ୍କୁ ଜଳ ଦେଇ ମେଣ୍ଟାଇବି ତୃଷା। ଆଉ ଯାହା ଦଣ୍ଡ ଦେବେ ସେ ସହି ନେବି ମଥା ପାତି। ଯାଏ।
ହଁ, ହ୍ୟାଲୋ।
ଭଞ୍ଜ, ଚତୁର୍ଦିଗ ଦିଶେ ଅନ୍ଧକାର, ଚିନ୍ତା କରିବ।
ଇ ଭଞ୍ଜାକେ କେନ୍ତା କର୍ମା? ବଇସେ ନାକେ କିଛି ଅସୁବିଧା ନାହିଁ ତ? ଘରକେ ଯିବି ବୋଲିକିନା ଭାବୁଥିଲି। ନାଇଁ ନା, ସେମାନେ ପଲେଇଲେ ନା। ଏ ଦେ, ତମେ ସୁନୁକେ ଫୋନ୍ କରବ।
ସତ୍ୟ କୁହ ନାହିଁ ବାଣୀ।
ହଁ, ତୋ ରୋଲ୍ କେତେ ବଜେ ଅଛେ? 1 ବଜେ ଅଛି ନାଇଁ? 1 ବଜେ ରୋଲ୍ ହବା।
ହେଇ ଦୋଷ ମେ ପଥ
ଯିବ ବୋଲ।
ଆଚ୍ଛା, ଆଉ ମୋ ରୋଲ?
ହଁ,
ଫାଟିଲାଣି।
ମୋ ରୋଲ?
ସେ ବାହାରବେ ବୋଲିକିନା କହୁଥିଲେ ତାଙ୍କର ରୋଲ୍।
ହା ପୁତ୍ର, ଦେ ବେଗେ ଦଳ, ତୃଷା ହେବ ସତ୍ୟ।
2 ବାଜବା। ହଁ, ଠିକ ଅଛି, ହେଲା। ଇଆଡ଼େ ପିନ୍ଧିକିନା ଯିବ, ହେଲା।
ହୃଦୟ ମୋହର ଥରିଯାଏ ସର୍ବାଙ୍ଗ ଶରୀର। ହେ ପ୍ରଭୁ, ତୁମେ ହିଁ ସାହା ଭରସା ମୋର।
ହେ ପୁତ୍ର, ଦେ ବେଗେ ଦଳ।
ଏ ରାଜେଶ, କେତେବେଲକେ ଯିମା ରେ? ଶ୍ରବଣ ମଲା ଆରୁ ସିଆଡ଼େ ଆର୍ କହିଥିଲି ଗଲା।
ପ୍ରଣିପାତ ଘେନ ମୁନିବର।
କିଏ ତୁମେ?
ମୁହିଁ ରାଜା ଦଶରଥ, ସୂର୍ଯ୍ୟବଂଶୀ ଅଜସୁତ। ଆସିଥିଲି ମୃଗୟା ମାନସେ, କିନ୍ତୁ କି କରିବି, ମହାପାପୀ ମୁହିଁ। ଅଜ୍ଞାନ ବଶତେ ମୃଗ ଭାବି ବିନ୍ଧି ଦେଲି ସପ୍ତ ଭେଦୀ ଶର। ଆଉ ଶେଷରେ ନାଶ ଗଲା ଶ୍ରବଣ କୁମାର।
ପୁତ୍ର, ହେ ପୁତ୍ର, ହେ କଳିର ଅବଳା, କେଉଁ ଅଭିମାନେ ଚାଲିଗଲୁ ପୁତ୍ର, ଏକା କରି ତୋର ଅନ୍ନ ପିତା ମାତା।
କଣ କହିଲ ରାଜା? ଶରଘାତେ ଉପବାସିଲ ପୁତ୍ରଙ୍କୁ ଆମ୍ଭର। ହେ ଭଗବାନ, ଏ କି ଦୁଃଖ ଦେଲ ପ୍ରଭୁ!
ନେଇ ଚାଲ ରାଜା, ଆମକୁ ନେଇ ଚାଲ ଯେଉଁ ସ୍ଥାନେ ଅଛି ପୁତ୍ର।
ଚାଲନ୍ତୁ ମୁନିବର, ଚାଲନ୍ତୁ ମାତା, ମୃତ ପୁତ୍ର ନିକଟରେ ଦେବୀ ପହଞ୍ଚାଇ ଚାଲ।
ହେ ହେ ପୁତ୍ର।